1ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଭକ୍ତଙ୍କ ଗହଣରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ମହାନ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ରାଜ୍ୟ, ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇଉଠିଛି। ଆଜି ରୂପାନ୍ତରିତ ଟାଉନ୍ ହଲ୍ରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇଙ୍କ ଅଧ୍ୟକ୍ଷତାରେ ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥର ଭକ୍ତଯୁକ୍ତ ରଥଯାତ୍ରା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯିବ ବୋଲି ଆରଡିସି ଶ୍ରୀ ଦଳାଇ କହିଥିଲେ। ବିଶ୍ୱର କୋଣ ଅନୁକୋଣରୁ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବେ। ଉନ୍ନତମାନର ପ୍ରଶାସନିକ ବ୍ୟବସ୍ଥା କରିବା ସହ ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ଉପରେ ଶ୍ରୀ ଦଳାଇ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ବୈଠକରେ ଯୋଗଦେଇ କହିଥିଲେ, ମହାପ୍ରଭୁଙ୍କ ମହାନ ଯାତ୍ରା ସମାପନ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। ସେବାୟତ ଓ ବିଭିନ୍ନ ଅଧିକାରୀମାନଙ୍କ ସହ ମାଇକ୍ରୋପ୍ଲାନ୍ କରାଯାଇ ସମସ୍ତ ବ୍ୟବସ୍ଥାକୁ ସୁପରିଚାଳିତ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ରଥକାଠ ଯୋଗାଣ, ରଥଯାତ୍ରା ବ୍ୟବହୃତ ବିଭିନ୍ନ ଦ୍ରବ୍ୟ, ରଥକନା, ରଥ ଦଉଡ଼ି, ଲାଗି ଲୁଗା, ବାସୁଙ୍ଗା ପାଟ ଓ ଚନ୍ଦନ କାଠ ସମ୍ପର୍କରେ ମତାମତ ଦେଇଥିଲେ। ରଥକାଠ ଯୋଗାଣ ସମ୍ପର୍କରେ ନୟାଗଡ଼ ଡିଏଫ୍ଓ ହେମା ଷଢ଼ଙ୍ଗୀ ବିସ୍ତୃତ ଭାବେ କହିଥିଲେ। ଜଗନ୍ନାଥ ବନ ପ୍ରକଳ୍ପକୁ ନେଇ ଗୃହରେ ସଭ୍ୟମାନେ ହୋହାଲ୍ଲା କରିଥିଲେ। ସ୍ୱାସ୍ଥ୍ୟ ସମ୍ପର୍କରେ ସିଡିଏମ୍ଓ ଡାକ୍ତର ସୁଜାତା ମିଶ୍ର କହିଥିଲେ, ଏଥର ରଥଯାତ୍ରାରେ ଅଧିକ ଡାକ୍ତର, ନର୍ସ ସହ ସ୍ୱାସ୍ଥ୍ୟ କର୍ମଚାରୀମାନେ ନିୟୋଜିତ ହେବେ। 2019 ରଥଯାତ୍ରା ପରି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଚନ୍ଦନପୁର, ସାକ୍ଷୀଗୋପାଳ, ମଙ୍ଗଳପୁର, ପିପିଲିଠାରେ ସମ୍ପୃକ୍ତ ଡାକ୍ତରଖାନା ପକ୍ଷରୁ ଜାତୀୟ ରାଜପଥ ପାର୍ଶ୍ୱରେ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ। ହବିଷ୍ୟାଳି କେନ୍ଦ୍ର ଓ ଭକ୍ତ ନିବାସରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ରହଣି ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ପୌରସଂସ୍ଥାର ପରିମଳ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ କହିଥିଲେ, ଏବେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱ ନାଳକୁ ଜାଗୃତି ସଂସ୍ଥା ସଫା କରୁଛି। 32ଟି ୱାର୍ଡର ସାହିମାନଙ୍କରେ ଥିବା ନାଳଗୁଡ଼ିକ ସଫେଇ କରାଯାଇ ସ୍ଲାବ୍ ଘୋଡ଼ାଯାଉଛି। ସାହିମାନଙ୍କରେ ରାସ୍ତାଘାଟ ମରାମତି କରାଯାଉଛି। ପାନୀୟ ଜଳ ଯୋଗାଣ ସମ୍ପର୍କରେ ୱାଟର ମ୍ୟାନେଜର ଶରତ ମିଶ୍ର କହିଥିଲେ, ବଡ଼ଦାଣ୍ଡ ଦୁଇ ପାର୍ଶ୍ୱ 24 ଘଣ୍ଟିଆ ପାଣି ବ୍ୟବସ୍ଥା, ବଡ଼ଦାଣ୍ଡ ଦୁଇ ପାର୍ଶ୍ୱ 24 ଘଣ୍ଟିଆ ପାଣି ବ୍ୟବସ୍ଥା ଷ୍ଟଲ୍, ଷ୍ଟାଣ୍ଡପୋଷ୍ଟ ଜରିଆରେ ଯୋଗାଇ ଦିଆଯାଉଛି। ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା ଦିନ ସେବାୟତମାନଙ୍କ ପାଇଁ ପ୍ରାତଃ ସମୟରୁ ଜଳ ଯୋଗାଣ କରାଯିବ। ରଥଯାତ୍ରା ସମୟରେ ପାଣି ଛିଞ୍ଚନ କରାଯିବ। 30ଟି ପାଣି ଟ୍ୟାଙ୍କର ଜରିଆରେ ପାନୀୟ ଜଳ ଯୋଗାଇ ଦିଆଯିବ। ବିଦ୍ୟୁତ୍ ଯୋଗାଣ ସମ୍ପର୍କରେ ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମୃତିରଞ୍ଜନ ସ୍ୱାଇଁ ରଥଯାତ୍ରା ପାଇଁ ମତ ଦେଇଥିଲେ, ରଥଯାତ୍ରା ପାଇଁ ମତ ରଖିଥିଲେ। ଏହାସହ ପରିବହନ, ଡ୍ରେନେଜ୍, କଣ୍ଟ୍ରୋଲ ସାମଗ୍ରୀ ଯୋଗାଣ, ଟେଲିଫୋନ୍ ସେବା, ବଡ଼ଦାଣ୍ଡକୁ ଗାଈ, ଷଣ୍ଢ ଅପସାରଣ ଓ ଅନ୍ୟାନ୍ୟ ପ୍ରସଙ୍ଗ ସହ ରଥଯାତ୍ରାରେ ପୋଲିସ ବ୍ୟବସ୍ଥା ସମ୍ପର୍କରେ ଏସ୍ପି କନ୍ୱଲ ବିଶାଲ ସିଂ ସୁଚିନ୍ତିତ ମତାମତ ଦେଇଥିଲେ। ଏହି ବୈଠକରେ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ସାଂସଦଙ୍କ ପ୍ରତିନିଧି ଗୌରହରି ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ, ଆଇନ ବିଭାଗର ଡେପୁଟି ସେକ୍ରେଟାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ଏହାସହ ଗୃହରେ ବୁଦ୍ଧିଜୀବୀ, ମଠାଧୀଶ, ସେବାୟତ, ସାମ୍ବାଦିକ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ଯାହା ଯାହା ସମସ୍ୟା ଆଜି ସମସ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। ଜିଲ୍ଲା ପ୍ରଶାସନ ମାଧ୍ୟମରେ RDC ଆସିଥିଲେ, ପୋଲିସ ବିଭାଗର ମୁଖ୍ୟମାନେ ଆସିଥିଲେ। ସବୁ ଯାହା ଯାହା ଡିଫେକ୍ଟ ଅଛି ସହର ଭିତରେ ସବୁ ଚର୍ଚ୍ଚା ହେଲା। କେତେ ଦୂର କାର୍ଯ୍ୟକାରୀ ହେଉଛି, ଆମେ ତାକୁ ସମୟକୁ ଅପେକ୍ଷା କରିବା।
ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏଥିରେ ଆମର ଯେହେତୁ କୋଭିଡ଼ ପାଇଁ 2 ବର୍ଷ ଭକ୍ତମାନଙ୍କର ସମାଗମ ହୋଇନଥିଲା, ତେଣୁ 2 ବର୍ଷ ପରେ ଯେହେତୁ ଆମେ ଏଇ ରଥଯାତ୍ରାରେ ଭକ୍ତମାନଙ୍କର ସମାଗମର ଆଶା କରୁଛୁ, ତେଣୁ ଅଧିକ ଭକ୍ତ ଏଇ ଘୋଷଯାତ୍ରା ନିଶ୍ଚିତ ଭାବରେ ସମାଗମ ହେବେ। ସେଥିପାଇଁ ଆମେ ବିଧିବଦ୍ଧ ଭାବରେ ପ୍ରତି ଡିପାର୍ଟମେଣ୍ଟ ୱାଇଜ୍ ଆଲୋଚନା କରୁଛୁ। ଆମର ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରୁଛୁ, ପାନୀୟ ଜଳ, ରାସ୍ତା, ଗୃହ ଏବଂ ଗମନାଗମନ, ପରିବହନ ସବୁ ବିଷୟରେ ଆମେ ଆଲୋଚନା କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। ଏଥିରେ ସମସ୍ତ ଉପସ୍ଥିତ ସଦସ୍ୟମାନେ, ଉପସ୍ଥିତ ଅଧିକାରୀମାନେ ସମସ୍ତେ ଭାଗ ନେଇଛନ୍ତି।
ଆଉ ସମସ୍ତେ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି, କେମିତି ରଥଯାତ୍ରା ଆମର ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ସେଥିପାଇଁ ବିଧିବଦ୍ଧ ଆଲୋଚନା କରିଛନ୍ତି।
ପ୍ରଥମ ସମନ୍ୱୟ ମିଟିଂ ହେଲା, ସେଥିରେ ମଧ୍ୟ ପ୍ରକୃତ ଯେଉଁଟା ଆପଣମାନେ କହୁଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ପାଣି ଜମିଛି। ଏଇ ଯେଉଁ ଗୋଟେ ଦିନର ବର୍ଷାରେ ସାରା ସହରରେ ବହୁତ ପାଣିର ରହିଛି, ଯେଉଁ ନିଷ୍କାସନ ହେବାର ବହୁତ ଅସୁବିଧା ଥିଲା, ଯେଉଁଟାକି ଆଜି ଜିଲ୍ଲାପାଳ ନିଜେ ଆଜି କହିଲେ ଯେ ମୁଁ ନିଜେ ସମସ୍ତ ଜିନିଷ ବୁଲି ଦେଖିବା ପରେ ଏ କାର୍ଯ୍ୟକୁ କରିବି। ସେଥିପାଇଁ ସେମାନେ ସେ କରୁଛନ୍ତି, କ'ଣ କରୁଛନ୍ତି ଆମେ ଦେଖିବା, ପୁଣି ନେକ୍ସଟ ମିଟିଂରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ସେ କାର୍ଯ୍ୟ କରିବା।
ଏ ବର୍ଷ ଭକ୍ତମାନଙ୍କ ଗହଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଘୋଷଯାତ୍ରା କରିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି କରୋନା ପରିସ୍ଥିତିରେ ଉନ୍ନତି ହେବାରୁ, ସେଇଟା ପ୍ରଶାସନ ପାଇଁ ଏବଂ ବିଶେଷ କରି ପୁଲିସ ପ୍ରଶାସନ ପାଇଁ ଡେଫିନେଟଲି ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ପାଇଁ ଆମେ ଏସ୍ପିଙ୍କର ନେତୃତ୍ୱରେ ଗତ 2 ମାସ ତଳଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଯେ ଅଧିକ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖିକି କେମିତି ଟ୍ରାଫିକ୍ ବ୍ୟବସ୍ଥାରେ ଆଉ ଟିକେ ଉନ୍ନତି ହେଇପାରିବ, ଭକ୍ତମାନଙ୍କର ବଡ଼ଦାଣ୍ଡକୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ଯେମିତି ସୁରୁଖୁରୁରେ ପୁରୀର ବଡ଼ଦାଣ୍ଡରୁ ଅପସରି ଯାଇପାରିବେ ଏବଂ ବିଶେଷ କରି ଯଦି କୌଣସି ପ୍ରକାର କିଛି ବାଇଚାନ୍ସ ବେଶୀ ଭିଡ଼ କେଉଁ ଜାଗାରେ ପରିଲକ୍ଷିତ ହୁଏ, ସେଥିରେ ଭିଡ଼ଜନିତ କୌଣସି ଯେମିତି ଦୁର୍ଘଟଣା ନ ଘଟେ ତାକୁ କେମିତି ରୋକାଯାଇପାରିବ ଏବଂ ଅତି ଜରୁରୀ ପରିସ୍ଥିତିରେ ଗୋଟେ ଯଦି କିଛି ବଡ଼ ଘଟଣା ଘଟେ ତାକୁ ପୁଲିସ ପ୍ରଶାସନ କେମିତି ଭାବରେ ସମ୍ମୁଖୀନ କରିପାରିବ, ତାକୁ ନେଇକି ଆମେ ତନ୍ନ ତନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛୁ।